ପୂର୍ବରୁ ମହିଳାମାନେ ଘର କାମ ସରିବା ପରେ ଟିଭି ଦେଖି ସମୟ କାଟୁଥିଲେ। କିନ୍ତୁ ରାଜ୍ୟରେ ନୂତନ ସରକାର ଆସିବା ପରେ ମହିଳାଙ୍କୁ ସହାୟତାର ହାତ ବଢ଼ାଇବା ପରେ ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବାର ଆଶା ରଖିଛନ୍ତି। ସେ ଆଶା ଆଜି ତାଙ୍କୁ ସଫଳତା ଦିଗରେ ନେଇ ଚାଲିଛି। ପରିବା ଚାଷ କରି ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି ମହିଳାମାନେ। ତେବେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଯାଜପୁର ଗାଁ, ଏହି ଗାଁର ସ୍ୱାବଲମ୍ବୀ ମହିଳା ମୋହିନୀ ନାୟକ ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ମହାଲକ୍ଷ୍ମୀ ଗ୍ରୁପରେ ସଦସ୍ୟ ଅଛି। ସରକାରଙ୍କର ମିଶନ ଶକ୍ତି ଆଉ ସୁଭଦ୍ରା ପଇସା ଏ ଯାକ ସବୁ ପାଉଛୁ। ଆଉ ଆମେ ବାଇଗଣ, ଭେଣ୍ଡି, ଲଙ୍କା, ଟମାଟୋ, ଲାଉ, ଶାଗ, ସୋଦନା ଏସବୁ ଚାଷ କରୁଛୁ। ବାଇଗଣ ସବୁ ଚାଷ କରି ତାହିଁରେ ଦୁଇ ପଇସା ପାଇପାରୁଛୁ। ଆଉ ବଜାରକୁ ନେଇ ବିକ୍ରି କରୁଛୁ। ବଜାର ନେଇ ବିକ୍ରି କରି ସୁବିଧାରେ ଆମେ ଘର ପରିବାର ଚଳୁଛୁ। ଆଉ ଏ ସବୁ ସରକାର ସାହାଯ୍ୟ, ଅନ୍ୟାନ୍ୟ ସାହାଯ୍ୟ ପାଉଛୁ। ଲକ୍ଷେ ଉପରେ ପାଉଛୁ, ସୁବିଧାରେ ଅଛୁ ଏବେକୁ। ଆଉ ଲକ୍ଷେ ପରେ ପାଇକି ଏବେକୁ ସୁବିଧାରେ ପରିବାର ରହିଛୁ। ଧନ୍ୟବାଦ ସରକାର, ନମସ୍କାର।
ଏଠାକାର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜେ ପରିଶ୍ରମ ବଳରେ କ୍ଷେତରେ ଫଳାଇଛନ୍ତି ସବୁଜ ଫସଲ। ନିଜେ ଚାଷ ଜମିରେ ଗେଣ୍ଡୁ ଫୁଲ, ବାଇଗଣ, ଭେଣ୍ଡି, କଲରା, ଶାଗ, ଲାଉ, ବୋଇତାଳୁ, କଖାରୁ ଓ ଟମାଟୋ ଭଳି ବିଭିନ୍ନ ପନିପରିବା ଚାଷ କରାଯାଉଛି। ପ୍ରତିଦିନ ସକାଳ 2 ଘଣ୍ଟା ଓ ଅପରାହ୍ନରେ 2 ଘଣ୍ଟା ସମୟ ବାହାର କରି ଏହି କ୍ଷେତରେ ସେମାନେ କାମ କରନ୍ତି। ଆଉ ସେହି କାର୍ଯ୍ୟ ଆଜି ତାଙ୍କୁ ଜଣେ ସଫଳ ଚାଷୀ ଭାବରେ ପରିଚୟ ଦେଇଛି। ସେ ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ରୋଜଗାର କରି ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ସେ କହିଛନ୍ତି, ସରକାରଙ୍କ ସହାୟତା ଓ ସୁଭଦ୍ରା ଟଙ୍କାକୁ ସେ ଅଯଥା କାମରେ ଖର୍ଚ୍ଚ ନ କରି ସେ ନିଜ ଚାଷ ଜମିରେ ଲଗାଇଛନ୍ତି। ବର୍ତ୍ତମାନ ସେ ରୋଜଗାର କରିପାରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ସେ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।